ଆଜ୍ଞା ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କର ନାଁ କ'ଣ?
ଜିତେନ୍ଦ୍ର କୁମାର ପ୍ରଧାନ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ କୁନ୍ଦ୍ରାରୁ ଆସିଥିଲି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ, ବ୍ଲକ କୁନ୍ଦ୍ରା, ଗ୍ରାମ ଟଭାପଦର।
ଆଜ୍ଞା। ଆଜ୍ଞା ସାର୍, ଆପଣ କ'ଣ ପାଇଁ ଆସିଥିଲେ ସାର୍?
ମୁଁ ତ ଆକ୍ଚୁଆଲି ପନିପରିବା ଚାଷ କରେ।
ଆଜ୍ଞା।
ଗତ 2 ଦିନ ତଳେ ଶୁଣିବାକୁ ପାଇଲି ଏଠି ଗୋଟେ ଫାର୍ମ ଅଛି, ଯେଉଁଟାକି ପନିପରିବା ମାନେ ଚାରା ଫାରା ସବୁ କରୁଛନ୍ତି।
ଆଜ୍ଞା।
ଜଣଙ୍କ ଥ୍ରୋରୁ କଣ୍ଟାକ୍ଟ ପାଇଲି, କଣ୍ଟାକ୍ଟ କରିକି ଆସିଥିଲି ଏଇଠିକୁ।
ଆଜ୍ଞା, ଆପଣଙ୍କୁ ଚାରା କେମିତି ଲାଗୁଛି?
ଚାରା ତ ବର୍ତ୍ତମାନ ଠିକ୍ଠାକ୍ ଅଛି।
ଆଜ୍ଞା।
ବାକି ଯାହା ଲଗେଇକି ଦେଖାଗଲେ କେମିତି ଆସୁଛି ଅମଳ, ସେଇଟା ଦେଖିବାକୁ ପଡ଼ିବ ଆଉ।
ଆଜ୍ଞା, ଆପଣ ଗ୍ରାଫ୍ଟିଂ ଟମାଟୋ ବି ନେଉଛନ୍ତି?
ଆଜ୍ଞା।
ଆପଣ ଫାଷ୍ଟରେ ଲଗେଇଥିଲେ ନା ଏଇଟା ପ୍ରଥମ ଥର ପାଇଁ ଆପଣ?
ନାଇଁ, ଆଗରୁ ଲଗେଇଥିଲୁ, ମାନେ ଆମର ପୁରା ଦେଶୀ ଇଏରେ ଏକା ସବୁ ଜାଗା ଲାଗିଥିଲା। ବାଇଗଣ ଲାଗିଥିଲା ଗ୍ରାଫ୍ଟିଂଟା ଗତ ଥର, ଭଲ ବି ଇଏ ହେଇଥିଲା, ବିକ୍ରି କରିଥିଲୁ।
ଆଜ୍ଞା। ଆଜ୍ଞା।
ଏବେ ଟମାଟୋ ଯେହେତୁ ମାର୍କେଟରେ ରେଟ୍ ଅଛି, ସେଇ ଚାହିଦା ଦେଖିକି ଟମାଟୋ ଉପରେ ଟିକେ ଇଚ୍ଛୁକ ହେଇଅଛୁ ଆଉ।
ଗ୍ରାଫ୍ଟିଂଟା ପାଇଁ ବୋଲି ନାଇଁ।
ଆଜ୍ଞା, ଗ୍ରାଫ୍ଟିଂ।
ଆଜ୍ଞା, ଆପଣ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବେ?
ନିଶ୍ଚୟ ଜଣାଇବି।
ଆଜ୍ଞା, ଆପଣଙ୍କର ଯଦି ମେଡ଼ିସିନ ପତ୍ର ପାଇଁ କିଛି ଅସୁବିଧା ହେବ, ଆପଣ କଣ୍ଟାକ୍ଟ ନମ୍ବର ତ ନେଇଛନ୍ତି, ଆପଣ କଲ୍ କରିକି ବୁଝିପାରିବେ।
ଠିକ୍ ଅଛି, ଆଜ୍ଞା, ଠିକ୍, Thank you.
ଧନ୍ୟବାଦ ସାର୍।